ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଭକ୍ତିହୀନ ପୁରୁଷମାନଙ୍କର ଗତି ଏବଂ ଭଗବାନଙ୍କର ପୂଜାବିଧିର ବର୍ଣ୍ଣନା ବିଷୟ ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ନିଶ୍ଚିତ ଭାବେ ଶୁଣିବା ଏବଂ ଧାରାବାହିକ ଭାବରେ ଶୁଣିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଷଷ୍ଠ ଅଧ୍ୟାୟ। ଭକ୍ତି ହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଷଷ୍ଠରେ କହନ୍ତି ସମ୍ପାଦି। ବିଦେହ ଉବାଚ। ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ, ହରିକି ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ପଡ଼ି, କାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ଚମସ ଶୁଣି ତ ବାଚନ, କହନ୍ତି ସଭା ବିଦ୍ୟମାନ। ଚମସ ଉବାଚ। କୃଷ୍ଣର ମୁଖ ଭୁଜ ଉରୁ, ଅଭୟ ପାଦ ପଙ୍କଜରୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା, ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତ ସ୍ୱାମୀ ସେବା ତେଜି, ଲୋଭେ ଯେ ଅନ୍ୟ ଦେବ ଭଜି। ସେ ପ୍ରାଣୀ ପତିତ ପାମର, ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରିବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ, ଯେ ଥାନ୍ତି ନିନ୍ଦିତ ଆଚାରେ। ସେ ଯେବେ ସାଧୁଙ୍କୁ ଦେଖନ୍ତି, କଳ୍ମଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ, ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। କୃଷ୍ଣ ଚରଣ ସନ୍ନିଧାନେ, ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ, କୁଳ ସମ୍ପଦ ଧନ ଛଳେ, ମଜଇ କରି ଅହଙ୍କାର, କନ୍ଧେ ବହଇ ବେଦଭାର। ଧର୍ମ ଧର୍ମ ମାର୍ଗ କହି, ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟେ ଚାଟୁ କହି, ହସି ହସାଇ ମନ ମୋହି। ସ୍ୱଭାବେ ରଜ ଗୁଣ ଚଣ୍ଡେ, ସଂକଳ୍ପ କରେ କର୍ମକାଣ୍ଡେ। ଚଣ୍ଡେ ଅର୍ଥାତ୍ କ୍ରୋଧରେ ବା ନିଷ୍ଠୁର ଭାବରେ। ଧନ ତ ନୟ ସୁଖ ଆସେ, ଶରୀର ଅନ୍ତେ ସ୍ୱର୍ଗବାସେ। ଅଳପ କାର୍ଯ୍ୟେ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟ ସାଧୁ ସଙ୍ଗ ମେଳେ। ଏଣୁ ଏ ବିପ୍ର ଆଦି ବନେ, ପାପୀ ଦାମ୍ଭିକ ଅଭିମାନେ। ବିଷ୍ଣୁଜନଙ୍କୁ ଦେଖି ପାଶେ, ନିନ୍ଦା କରନ୍ତି ଉପହାସେ। ଅନନ୍ୟେ କହି ହାସ୍ୟବାଣୀ, ନିକଟେ କୃଷ୍ଣ କଥା ଶୁଣି। ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ, ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଂକଳ୍ପ କାଳ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ, ପଶୁ ହି ହିଂସତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶେ ଜନ୍ତୁ ମାରି, ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ, କୁକର୍ମ କରନ୍ତି ଅଜ୍ଞାନେ।
ପଶୁମାରଣେ ପାପ ଯେତେ, ଦେଖି ନ ଦେଖନ୍ତି ଅଗ୍ରହତେ। ଶ୍ରୀମଦ କୁଳଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଯେ ଦାନ କର୍ମ ବିଦ୍ୟା ବଳ, ଏ ସର୍ବ ମଣନ୍ତି ନିଶ୍ଚଳ। ଏ ସର୍ବ ମଦେ ଅନ୍ଧ ହୁଅନ୍ତି, ସାଧୁ ଅସାଧୁ ନ ଗଣନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ, ନିନ୍ଦା କରନ୍ତି ଗର୍ଭ ବହି। ଏଭାବେ ସର୍ବନାଶ ପରେ, ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ତାକୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଯାର ମହିମା ବେଦ ଭଣେ, ଯତୀନ୍ଦ୍ର ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି, ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ, କୁବୁଦ୍ଧି ଭାବ ବିରତେ। କୁତ୍ସିତ କଥା ରତ ନିତ୍ୟେ, ନାନା କୁପଥ ମନୋରଥେ। ମନ ଭ୍ରମାଇ ଭ୍ରମୁଥାନ୍ତି, ଦୁର୍ଗମ ପଥ ନ ଚିହ୍ନନ୍ତି। ନାରୀ ସେବନ ମାଂସ ମଦ୍ୟ, ଲୋକ ବେଭାରେ ଏ ପ୍ରସିଦ୍ଧ। ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ନ କହେ ଏହା ମୁଖେ। ଏ ବେଦ ପଥ ଛାଡ଼ି ଥୋକେ, କର୍ମ କରନ୍ତି ଆତ୍ମସୁଖେ। ଛାଡ଼ି ନ ପାରି ହୀନ ଚିତ୍ତେ, ସେବନ୍ତି ମଦ ମାଂସ ନିତ୍ୟେ। ଏଘେନି ବେଦ ବିଧି ବାଣୀ, ଧର୍ମ ଅଧର୍ମ ପରିମାଣେ। କଲେ କରିବ ଧର୍ମ ମତେ, ଯେ ବେଦ ବିଧି ଅନୁମତେ। ନାରୀ ନ ସେବି କାମ ସଧେ, ସେବ ବିବାହ ଅନୁବନ୍ଧେ। ମଦ୍ୟ ବା ମାଂସ ଯଜ୍ଞେ ଲେଖେ, ପଶୁମାରଣ ପିତୃପକ୍ଷେ। ବେଦ ନିଷେଧ ଏ ପ୍ରସିଦ୍ଧି, ଏହା ନ ଜାଣେ ପଶୁବିଧି। ଏ ବିଷୟରେ ପଶୁବିଧିର ଅର୍ଥ କ'ଣ କୁହାଗଲା, ଟିକେ ଆମେ ଏହାର ବ୍ୟାଖ୍ୟାଟା ଶୁଣିବା। ବେଦରେ ବିଦ୍ୟାତ୍ମକ ଭାବରେ ଏ କଥା କୁହାଯାଇ ନାହିଁ ଯେ ସ୍ତ୍ରୀ ସଙ୍ଗ ତଥା ମାଂସ ଓ ମଦ୍ୟ ସେବନ କରିବା ଉଚିତ। ବରଂ ଲୋକମାନଙ୍କର ଏ ସମସ୍ତ ନିଷିଦ୍ଧ କର୍ମ ପ୍ରତି ସ୍ୱାଭାବିକ ରୁଚି ରହିଥିବାରୁ ସେମାନଙ୍କ ଉଚ୍ଛୃଙ୍ଖଳ ପ୍ରବୃତ୍ତିକୁ ନିୟନ୍ତ୍ରିତ ବା ପ୍ରଶମିତ କରିବା ଉଦ୍ଦେଶ୍ୟରେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏସବୁ ସେବନର ପ୍ରତିବନ୍ଧକକୁ କୋହଳ କରାଯାଇଛି। ବିବାହ, ଯଜ୍ଞ ଓ ସୌତ୍ରାମଣୀ ଯଜ୍ଞରେ ଏସବୁ ସେବନ ପାଇଁ ଯେଉଁ ସୀମିତ ବିଧାନ ରହିଛି, ତାହାର ବାସ୍ତବିକ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଏଭଳି କର୍ମରୁ ନିବୃତ୍ତ କରିବା। ପ୍ରକୃତରେ ସୌତ୍ରାମଣୀ ଯଜ୍ଞରେ ସୁରାକୁ କେବଳ ଆଘ୍ରାଣ କରିବାର ବିଧାନ ରହିଛି, ପିଇବାକୁ ନୁହେଁ। ଯଜ୍ଞରେ ପଶୁକୁ କେବଳ ଆଲମ୍ବନ ବା ସ୍ପର୍ଶ କରିବାର ବିଧାନ ରହିଛି, ହିଂସା ବା ହତ୍ୟା କରିବା ନୁହେଁ। କେବଳ ବଂଶରକ୍ଷା ଉଦ୍ଦେଶ୍ୟରେ ବା ଧାର୍ମିକ ପରମ୍ପରା ରକ୍ଷା ନିମିତ୍ତ ନିଜ ଧର୍ମପତ୍ନୀ ସଙ୍ଗେ ସହବାସ କରିବାର ବିଧାନ ଅଛି, ସମ୍ଭୋଗ ଉଦ୍ଦେଶ୍ୟରେ ନୁହେଁ। ଏଭଳି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୀମିତ କରିବା ଦ୍ୱାରା ବେଦ ବସ୍ତୁତଃ ଏସବୁ ସେବନକୁ ନିଷେଧ କରିଛି। ମାତ୍ର ବିଷୟୀ ଲୋକମାନେ, ଅର୍ଥାତ୍ ଶାସ୍ତ୍ର ପଢ଼ୁନଥିବା, ପଢ଼ିନଥିବା ଲୋକମାନେ ବେଦ ବାକ୍ୟରେ ଅନ୍ତର୍ନିହିତ ଏକ ବିଶୁଦ୍ଧ ଅର୍ଥକୁ ଜାଣନ୍ତି ନାହିଁ। ଧର୍ମ ଅଧର୍ମ ବେନି ପଥ, ବେଦ ବୋଲଇ ଯାହା ନିତ୍ୟ। ଆଦି ଈଶ୍ୱର ଆଜ୍ଞା ଏହୁ, ଏଥୁଁ ଅଧିକ କେବା କହୁଁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ସେ ଧନେ ପୋଷେ ନିଜ ଦେହି, ମୃତ୍ୟୁ ଭାବନା ନ କରଇ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରହତେ। କେବେ ହେଁ ନ କରିବ ପାନ, ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁବଧ, ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁମତେ, କେବଳ ପୁତ୍ର ଜନ୍ମ ଅର୍ଥେ।
ଅନ୍ୟଥା ରତି ସୁଖ ଅର୍ଥେ, କେବେ ନ ଚିନ୍ତିବ ଚିତ୍ତେ। ଅନ୍ୟଥା ରତି ସୁଖ ଅର୍ଥେ, କେବେ ନ ଚିନ୍ତିବ ଚିତ୍ତେ। ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପ୍ରାୟ ମଣି। କରନ୍ତି ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ, ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ, ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁଏ ଥାନ୍ତି ପ୍ରେତ ମେଳେ, ତାର ଜୀବନ ଅନ୍ତକାଳେ। ଧରି ଭକ୍ଷନ୍ତି ତାର ମାଂସ, କେବଳ ଅସ୍ଥି ରହେ ଶେଷ। ଯେ ଯାକୁ ମାରେ ସୁଖ ଭଳେ, ସେ ତାକୁ ହିଂସେ ଅନ୍ତକାଳେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟେ, ପାପ ଲଭନ୍ତି ପଶୁବଧେ। ସକଳ ଜୀବେ ନରହରି, ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବର, ମୋହର ବୋଲି ସ୍ନେହ କରେ। ପୁତ୍ର କଳତ୍ର କଳେବରେ, ମୋହର ବୋଲି ସ୍ନେହ କରେ। ସୁଖାନୁଭବେ ପ୍ରାଣୀ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ, ପଡ଼େ ନରକ ତମ ଘୋରେ। ପଣ୍ଡିତ ପଣେ ବାଦ ଚିନ୍ତି, ତୁମ୍ଭେ ନ ବୁଝେ ମୋକ୍ଷ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ, ସଞ୍ଚଇ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟେ, କ୍ଷଣ ନ ରହେ ସ୍ଥିର ଚିତ୍ତେ। କର୍ମ ହରଇ ତାର ମନ, ତାହାର କାହିଁ ପରିତ୍ରାଣ। ଚିତ୍ତେ ନ ରହେ କେବେ ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ। ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ। ମନେ କଳ୍ପଇ ଯେତେ ଫଳେ, ମନେ କଳ୍ପଇ ଯେତେ ଫଳେ, ଦୈବ ହରଇ ତା ବଳେ। ବଞ୍ଚିତ ଇହ ପରଲୋକେ, ଦୀନ ବଞ୍ଚଇ ମହାଦୁଃଖେ। ଦୁଃଖେ ସଞ୍ଚିତ ଦାରାସୁତ, ଗୃହ ସମ୍ପଦ ପଶୁଭୃତ୍ୟ। ଏ ସର୍ବ ଛାଡ଼ି ଅନ୍ତକାଳେ, ଚଳଇ ପାପ ପୁଣ୍ୟ ବଳେ। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ, ନ ତରେ ଭବ ତରଙ୍ଗିଣୀ। ଏମନ୍ତେ ମୁନି ବାକ୍ୟ ଶୁଣି, ରାଜା ବୋଲଇ ମନେ ଗୁଣି। ବିଦେହ ଉବାଚ। ଭୋ ମୁନି ପ୍ରଭୁ ଭଗବାନ, କେବଣ ଯୁଗେ କେଉଁ ବନ, କି ନାମ ରୂପ ଅନୁସାରେ, ଭକତ ଭଜେ କି ପ୍ରକାରେ। କେବଣ ଯୁଗେ କେଉଁ ରୂପେ, ଶରୀର ଧର୍ମେ ଶରୀର ଧରେ ମାୟା କଳ୍ପେ। ଏହା ଶୁଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧାର ଏହୁ ବାଣୀ, କର ଭାଜନ ତାହା ଶୁଣି। ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କରଭାଜନ ଉବାଚ। କଳି କଳୁଷ ନିବାରଣ, ଯେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ। ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ। ବିଧି ବିଧାନେ ନାନା ମତେ, ଯେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନରଲୋକେ, ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ, ଜଟାକଳାପ ମୁଣ୍ଡ ବହେ। ପ୍ରଥମେ ଶୁକ୍ଳବର୍ଣ୍ଣ ଦେହେ ଜଟାକଳାପ ମୁଣ୍ଡେ ବହେ। ଦେହେ ଉତ୍ତରୀ ଅକ୍ଷମାଳ ପିନ୍ଧନ୍ତି ବୃକ୍ଷର ବକଳ। ଆଜାନୁ ଲମ୍ବେ ଭୁଜ ଚାରି ତ୍ରିଦଣ୍ଡ କମଣ୍ଡଳୁଧାରୀ। ଏମନ୍ତ ରୂପ ଭଗବାନ ସେ କାଳେ ସର୍ବସାଧୁଜନ। ଶୁଚି ପବିତ୍ର ଶାନ୍ତ ଦାନ୍ତ ଯେ ହରି ସର୍ବଜୀବହିତ। ତପ ଆଚରି ସମଦମେ ପ୍ରାଣ ସଂଯମୀ ମହାଶ୍ରମେ ଭଜନ୍ତି ସେ ହରି ଚରଣେ ନିଗମ ଧର୍ମ ଆଚରଣେ। ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ ଧର୍ମ ସ୍ୱରୂପ ନାରାୟଣ। ହଂସ ପୁରୁଷ ଭଗବାନ ପରମ ଆତ୍ମା ଦିବ୍ୟ ଜ୍ଞାନ। ଏ ରୂପ ଧରେ ସତ୍ୟଯୁଗେ ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ଭୂତ ଭୂମି ବାଗେ। ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ। ତ୍ରିଗୁଣ ମେଖଳା ଉତ୍ତରୀ ସୁନ୍ଦର ଶ୍ରୁବ ସୂଚ ଧରି। ତ୍ରିଗୁଣ ମେଖଳା ଉତ୍ତରୀ ସୁନ୍ଦର ଶ୍ରୁବ ସୂଚ ଧରି। ଯଜ୍ଞ ପୁରୁଷ ଦାମୋଦର ସର୍ବଦେବତା କଳେବର। ଅଶେଷ ଭୁବନ ଈଶ୍ୱର ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ ନିଗମ ପଥ ଆଚରଣେ। ଯଜ୍ଞେ ପୂଜିଲେ ଭଗବାନ ଯେ ଯଜ୍ଞେ ବିଷ୍ଣୁ ଦର୍ଶନ। ସେ ବିଷ୍ଣୁ ଯଜ୍ଞ ପୃଶ୍ନିଗର୍ଭ ଜୟନ୍ତ ପୁଣି ସର୍ବଦେବ। ଯେ ଉରୁ କ୍ରମ ବୃଷାକପି ଉରୁଗା ୟଏ ନାମ ଜପି। ଦ୍ୱାପର ଯୁଗେ ଭଗବାନ ପୀତବସନ ଶ୍ୟାମବର୍ଣ୍ଣ। ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ। ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ। କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର। ସେ ରୂପ ଦେଖି ମର୍ତ୍ତ୍ୟ ଜନେ, ସେ ରୂପ ଦେଖି ମର୍ତ୍ତ୍ୟ ଜନେ ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ। ସେ ସର୍ବ ଦେବମୟ ହରି ଏମନ୍ତ ନାମେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର୍ଷଣ ବୋଲି ତତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଚତୁସ୍ୱରୂପେ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀରୁ ଏ ଜଗତ। ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ଦ୍ୱାପର ଯୁଗେ ଏହି ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ କଳିଆରମ୍ଭ ଅନ୍ତରାଳେ। ରୂପ ପ୍ରକାଶେ ଚକ୍ରପାଣି ଯେସନ ଇନ୍ଦ୍ର ନୀଳମଣି। କୃଷ୍ଣମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। କୃଷ୍ଣର ରୂପ ଗୁଣ ଯେତେ ଧ୍ୟାନେ ନିରପି ଶୁଦ୍ଧ ଚିତ୍ତେ। ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ। ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ ବିଷ୍ଣୁର ପାର୍ଷଦ ସହିତେ। ସକଳ ପୂଜା ଅବସାନେ ସ୍ତୁତି କରନ୍ତି ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ ବନ୍ଦୁ ତୁ ଚରଣାରବିନ୍ଦ। ମୁନି କରନ୍ତି ଯାକୁ ଧ୍ୟାନ ହରଇ ପରାଭବମାନ। ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣୁ। ଶିବ ବିରଞ୍ଚି ଯାକୁ ଚିତ୍ତେ ସ୍ତୁତି କରନ୍ତି ଅବିରତେ। ଶରଣ ଜନଙ୍କ ତାରଣ ଭୃତ୍ୟ ଆରତ ନିବାରଣ। ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ। ଯେ ରାଜ ଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣ। ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି। ପିତୃବଚନ ଶିରେ ଧରି, ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି। ଧର୍ମିଷ୍ଠ ପଣେ ପଶି ବନେ ଯନ୍ତ୍ରିତ ପ୍ରିୟାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ। ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘୋର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାରଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ। ବେଦ ବିଚାରି ବହୁ ଭାଗ ବୋଲନ୍ତି ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କର୍ଷଣେ ଅବିରତେ। ନାନା ସଙ୍କଟେ ଯେବେ ଥିବେ ସଂସାରେ ଭ୍ରମ ନ କରିବେ। ପରମ ଲାଭ ଏଥୁ ନାହିଁ କୃଷ୍ଣ ଭକତି ହୃଦେ ଲଇଁ। ପ୍ରଜାଏ ସତ୍ୟ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦି। ଚିତ୍ତେ କଳପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ। ସେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଦେଇ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା। କଳିରେ ବିଷ୍ଣୁ ପାରାୟଣ, କଳିରେ ବିଷ୍ଣୁ ପରାୟଣ ହୋଇ କରିବେ ନାମ ଗାନ। ଦ୍ରାବିଡ଼ ଦେଶରେ ଅନେକ ଜନ୍ମିବେ ହରି ଭକ୍ତ ଲୋକ। ସେ ଦେଶେ ନଦୀ ତାମ୍ରପର୍ଣ୍ଣୀ ଯେ କୃତ ମାଳା ପୟସ୍ୱିନୀ। କାବେରୀ ପୁଣ୍ୟ ମହାନଦୀ ପ୍ରତୀଚି ଆଦି ଛନ୍ତି ଭେଦି। ତାହାଙ୍କ ଜଳ କରି ପାନ ନିର୍ମଳ ହେବ ତାଙ୍କ ମନ। ଲବେ ନିମିଷେ କ୍ଷଣେ ଲେଶେ ଯେ ଅବା ଥିବେ ଯେଉଁ ଦେଶେ। କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି। ନୟନୁ ଢାଳି ଅଶ୍ରୁ ଜଳ ଲଭିବେ କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ ବିଷ୍ଣୁ ଭଜନ ଏହି ମହତେ। ନିରତେ ସୁଖେ ଉଚ୍ଚାରିବେ ଅଶେଷ ପାପୁ ନିସ୍ତରିବେ। ମୁଖେ ଶୁଣିବେ କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ସ୍ମରଣ କରି ହୃଦ ମଧ୍ୟେ ଜନ୍ମ ମରଣ ପଥ ଛେଦେ। ଦେବତା ଋଷି ପିତୃଭୂତ ଯେ ଅବା ଅଟନ୍ତି ଆଗତ। ସେମାନଙ୍କର କର୍ମମାନ ନ କଲେ ଋଣୀ ହୁଅନ୍ତି ଜନ। ଏ ସର୍ବ ଭାବେ କୃଷ୍ଣ ପାଦେ ଶରଣ ଗଲା ଅପ୍ରମାଦେ। ସେ ଋଣୀ ନୋହେ ଏହାଙ୍କର ଆବର ନୋହଇ କିଙ୍କର। ଯେ ଅନ୍ୟ ଭାବ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି। ହରି ତା ହୃଦୟ କମଳେ ପ୍ରକାଶ ହୁଅନ୍ତି ସର୍ବକାଳେ। ତାର ବି କର୍ମ ଯେତେ ଥାନ୍ତି ହେଳେ ସମସ୍ତ ବିନାଶନ୍ତି। ଏଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। ନାରଦ ଉବାଚ। ଏମନ୍ତେ ନବ ମୁନିଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁ ପୁରୀ। ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମି ହୃଦୟେ ତାହା ଘେନି। ଭାବି ହୋଇଲେ ଭବୁ ପାର ଏବେ ହୋ ଶୁଣ ଯଦୁବୀର। ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହୀତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମାଙ୍କୁ କରୁ ଆଲିଙ୍ଗନ ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦୁରଥ ଶାଲ ପୌଣ୍ଡ୍ରକ ଚେଦିନାଥ। କଂସ ମାଗଧ ଆଦି ଯେତେ ଦୁଷ୍ଟେ ଯେ ଥିଲେ ଭୂମିଗତେ। କୃଷ୍ଣେ ବଇରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେଭଳେ ପ୍ରେମ ଭାବ ଭୋଳେ। ତାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ନ ପ୍ରମାଣି। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ ସେଟି ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ସ୍ୱଭାବେ ଯାର ଜନ୍ମ ନାହିଁ ବୋଲୁବା ସେ କିମ୍ପା ଜନ୍ମଇ। ଭୂଭାର ଅସୁର ସଂହାରେ ଆପଦୁ ସାଧୁଙ୍କ ଉଦ୍ଧରେ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ। ତୋ ଯଶ ଜଗତେ ବିସ୍ତାରି ପୁଣି ସେ ଯିବେ ନିଜ ପୁରୀ। ଶ୍ରୀଶୁକ ଉବାଚ। ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି। ତନୁ ପୁଲକ ରୋମରାଜି ଅତି ବିସ୍ମୟେ ଚକ୍ଷୁ ବୁଜି। କୃଷ୍ଣଙ୍କୁ ପୁତ୍ର ଭାବେ ମାନି କିଛି ନ ବୋଲି ଦେହେ ତୁନି। ବୋଲନ୍ତି ଶୁକ ମୁନିବର ଯେ ନବ ଋଷଭ କୁମର। ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି। ସେ ଧ୍ୟାନ ଯୋଗ ପୁରାତନ ବିଶେଷେ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କିଅବା ବଦନେ ଗୁଣନ୍ତି। ଅଶେଷ ପାପୁ ସେହୁଁ ତରି ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଜାୟନ୍ତୀ ପାୟୋକ୍ଷଣ ପୂଜାବିଧି ବର୍ଣ୍ଣନ ନାମ ଷଷ୍ଠୋऽଧ୍ୟାୟଃ। ବର୍ତ୍ତମାନ ଏ ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ରାଜା ନିମି ପଚାରିଲେ, ହେ ଆତ୍ମତତ୍ତ୍ୱବେତ୍ତା ଯୋଗୀଶ୍ୱରଗଣ, ଯେଉଁମାନେ ଇନ୍ଦ୍ରିୟ ସଂଯମ କରିପାରି ନାହାନ୍ତି, ତା ସହିତ ଯେଉଁମାନଙ୍କର ଚିତ୍ତ ଭୋଗ ଲାଳସାରେ ଅଶାନ୍ତ, ସେମାନେ ତ ପ୍ରାୟ ଭଗବାନଙ୍କର ଭଜନ କରନ୍ତି ନାହିଁ, ସେମାନଙ୍କର କି ଗତି ହୁଏ? ହେ ରାଜନ, ଅଷ୍ଟମ ଯୋଗୀଶ୍ୱର ଚମସ କହିଲେ, ହେ ରାଜନ, ବିରାଟ ପୁରୁଷ ପରମାତ୍ମାଙ୍କର ମୁଖ, ବାହୁ, ଉରୁ ଏବଂ ପାଦରୁ ଚାରି ଆଶ୍ରମ ସହିତ ଚାରି ବର୍ଣ୍ଣର ଉତ୍ପତ୍ତି ହୋଇଛି। ଗୁଣ ଓ କର୍ମ ଅନୁସାରେ ସେମାନଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏପରି ଚାରି ଭାଗରେ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଛି। ଭଗବାନଙ୍କ ମୁଖରୁ ସତ୍ୱପ୍ରଧାନ ବ୍ରାହ୍ମଣମାନେ, ବାହୁରୁ ସତ୍ୱ ରଜ ମିଶ୍ରିତ କ୍ଷତ୍ରିୟମାନେ, ଉରୁ ଜଙ୍ଘରୁ ରଜ ତମ ମିଶ୍ରିତ ବୈଶ୍ୟମାନେ ଏବଂ ପାଦରୁ ତମଗୁଣ ପ୍ରଧାନ ଶୂଦ୍ରମାନେ ଉତ୍ପନ୍ନ ହୋଇଛନ୍ତି। ତାହାଙ୍କ ହୃଦୟ, ଜଙ୍ଘ, ବକ୍ଷସ୍ଥଳ ଓ ଶିରରୁ ଯଥାକ୍ରମେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଆଶ୍ରମ ମଧ୍ୟ ଉତ୍ପନ୍ନ ହୋଇଛି। ଏହିପରି ବର୍ଣ୍ଣାଶ୍ରମ ବିଭାଗ ସମେତ ସାରା ବିଶ୍ୱ ଭଗବାନଙ୍କଠାରୁ ଉତ୍ପନ୍ନ ହୋଇଛି। ଏହି ଚାରି ବର୍ଣ୍ଣର ଲୋକଙ୍କ ମଧ୍ୟରୁ ଯେଉଁମାନେ ନିଜର ପିତା ପରମାତ୍ମାଙ୍କୁ ଭଜନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ଅନାଦର କରନ୍ତି, ସେମାନେ ନିଜ ସ୍ଥାନରୁ ଭ୍ରଷ୍ଟ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଯେଉଁ ସ୍ତ୍ରୀ ଓ ଶୂଦ୍ର ଆଦି ଲୋକେ ଭଗବାନଙ୍କ କଥା ପ୍ରସଙ୍ଗ ଆଦିରୁ ଦୂରରେ ରହିଥାନ୍ତି ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନ ଆଦିଠାରୁ ଯେତେ ଦୂରରେ ରହନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ପରି ଭଗବତଙ୍କର କୃପାର ପାତ୍ର। ଆପଣମାନେ ସେମାନଙ୍କୁ ଭଗବତ କଥା ଓ କୀର୍ତ୍ତନ ଆଦିର ସୁବିଧା ଯୋଗାଇ ଦେଇ ସେମାନଙ୍କୁ ଉଦ୍ଧାର କରନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନେ ହେଉଛନ୍ତି ଦୁଇ ଜାତି। ତେଣୁ ଏମାନେ ବେଦ ଅଧ୍ୟୟନ ଆଦି ସଂସ୍କାରରେ ସମ୍ପନ୍ନ ହୋଇଥିବାରୁ ଭଗବତ ସନ୍ନିଧ ପାଇବାକୁ ବିଶେଷ ରୂପେ ଯୋଗ୍ୟ। ସେମାନଙ୍କୁ ଏପରି ସୁବିଧା ମିଳିଗଲେ ମଧ୍ୟ ସେମାନଙ୍କ ଭିତରୁ କେତେକ ଲୋକ ଅଜ୍ଞାନର ବଶୀଭୂତ ହୋଇଯିବାରୁ ବେଦରେ ବର୍ଣ୍ଣନା କରାଯାଇଥିବା ସକାମ କର୍ମ ଅନୁଷ୍ଠାନ କରି ଓ ତାହାର ଫଳରେ ପ୍ରଲୋଭନରେ ପଡ଼ି ମୋହିତ ହୋଇଯାଆନ୍ତି। ସେମାନେ କର୍ମରହସ୍ୟ ବିଷୟରେ କିଛି ଜାଣନ୍ତି ନାହିଁ, ତଥାପି ଗର୍ବୀ ଓ ମୂର୍ଖ ହୋଇଥିବାରୁ ନିଜକୁ ହିଁ ପଣ୍ଡିତ ବୋଲି ଭାବନ୍ତି। ସେପରି ଗର୍ବୀ ମୂଢ଼ମାନେ କର୍ମଫଳ ବିଷୟରେ ଯେଉଁ ପୁଷ୍ପିତ ମଧୁର ବାଣୀ କହି ହୁଅନ୍ତି, ତାହା ଶୁଣି ଅଜ୍ଞାନୀ ଲୋକେ ପ୍ରମତ୍ତ ହୋଇ ଡିଅନ୍ତି। ସେପରି ଲୋକେ ରଜଗୁଣରେ ପୂର୍ଣ୍ଣ ହୋଇଥାନ୍ତି। ସେମାନଙ୍କର ସଂକଳ୍ପ ମଧ୍ୟ ଭୟଙ୍କର ହୋଇଥାଏ। ସେମାନଙ୍କର କାମନାରେ ଅନ୍ତ ନଥାଏ। ସେମାନେ ଭୀଷଣ କ୍ରୋଧୀ ହୋଇଥାନ୍ତି। ସେହି ଦମ୍ଭୀ, ଗର୍ବୀ ଓ ପାପାଚାରୀ ଲୋକେ ଓଲଟି ଭଗବାନଙ୍କର ଭକ୍ତମାନଙ୍କୁ ପରିହାସ କରନ୍ତି। ସେହି ସ୍ତ୍ରୀ ପରାୟଣ ଲୋକେ ନିଜ ନିଜ ମଧ୍ୟରେ ଘରବାଡ଼ି ତଥା ଆଲୋଚନା କରି ବୃଥା ଓ ସାଂସାରିକ ବିଷୟ ଚର୍ଚ୍ଚା କରି ନିଜର ସମୟ ନଷ୍ଟ କରିଦିଅନ୍ତି। ସେମାନଙ୍କ ଦୃଷ୍ଟିରେ ସ୍ତ୍ରୀ ସହବାସ ହିଁ ସର୍ବଶ୍ରେଷ୍ଠ ସୁଖ ହୋଇଥାଏ। ସେହି ଅଜ୍ଞାନୀମାନେ ଅନ୍ନଦାନ ନ କରି ଓ ଦକ୍ଷିଣା ନ ଦେଇ ଅବିଧିପୂର୍ବକ ଯଜ୍ଞ କରନ୍ତି। ନିଜର ବୃତ୍ତି ଓ ଜୀବିକା ଅର୍ଜନ ନିମନ୍ତେ ସେମାନେ ପଶୁ ହତ୍ୟା କରି ଇନ୍ଦ୍ରିୟ ତୃପ୍ତି କରନ୍ତି। ସେମାନେ ଯଜ୍ଞ ଅନୁଷ୍ଠାନ ନାମରେ ହିଂସା କରି ନିଜ ମୁଣ୍ଡରେ କେତେ ଯେ ପାପ ବୋଝ ଲଦି ହୁଅନ୍ତି, ତାହା ବି ଜାଣନ୍ତି ନାହିଁ। ସେହି ଦୁଷ୍ଟମାନେ ଧନ ସମ୍ପତ୍ତି, କୁଳୀନତା, ବିଦ୍ୟା, ଦାନ, ସୌନ୍ଦର୍ଯ୍ୟ, ବଳ ଓ କର୍ମ ଆଦି ହେତୁ ଗର୍ବରେ ଫୁଲିଯାଆନ୍ତି ଏବଂ ତା ଫଳରେ ମଦାନ୍ଧ ହୋଇ ଭଗବାନଙ୍କୁ ଏବଂ ଭଗବାନଙ୍କର ପ୍ରିୟ ଭକ୍ତ ଓ ସନ୍ଥ ମହାପୁରୁଷମାନଙ୍କୁ ନିନ୍ଦା କରିବାକୁ ଲାଗନ୍ତି। ଆକାଶ ଯେପରି ସର୍ବତ୍ର ସମାନ ରୂପରେ ବ୍ୟାପ୍ତ, ପରମାତ୍ମା ସେହିପରି ସମସ୍ତ ଦେହଧାରୀଙ୍କର ବାହାରେ ଓ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଦେବଗଣ ମଧ୍ୟ ଏହାର ବହୁବାର ବର୍ଣ୍ଣନା କରିଛନ୍ତି, କିନ୍ତୁ ସେହି ଅଜ୍ଞାନୀମାନେ ତାହା ଶୁଣନ୍ତି ନାହିଁ, ବରଂ ଅନେକ ପ୍ରକାର ମନୋରଥ ବିଷୟରେ ନିଜ ନିଜ ମଧ୍ୟରେ ବୃଥା ଚର୍ଚ୍ଚାରେ ବୁଡ଼ି ରହନ୍ତି। ଜୀବମାନେ ସାଧାରଣତଃ ମୈଥୁନ, ମାଂସ ଓ ମଦ୍ୟପାନ ପ୍ରତି ସହଜରେ ପ୍ରବୃତ୍ତ ହୋଇଯାଆନ୍ତି। ଅଥଚ ଏ ତିନିଟି ହେଉଛି ଜୀବର ପତନର କାରଣ। ଶାସ୍ତ୍ରରେ ବିବାହ ପରେ, ଯଜ୍ଞରେ ଓ ସୌତ୍ରାମଣୀ ଯଜ୍ଞରେ ଏସବୁ ସେବନର ଯେଉଁ କୋହଳ ବିଧାନ କରାଯାଇଛି, ତାହାର ବାସ୍ତବିକ ଅଭିପ୍ରାୟ ହେଉଛି ମନୁଷ୍ୟ ଏସବୁରୁ ଦୂରରେ ରହୁ। ଲୋକମାନଙ୍କର ଯେଉଁ ଚଞ୍ଚଳ ମନା ହେବାରେ ପ୍ରବୃତ୍ତି ରହିଛି, ତାହାକୁ ସୀମିତ ଓ ସଂଯତ କରି ରଖିବା ନିମନ୍ତେ ଶାସ୍ତ୍ରରେ ଏସବୁକୁ ସେବନ ପାଇଁ ଏକ ସୀମା ବାନ୍ଧି ଦିଆଯାଇଛି। ଧାର୍ମିକ କାର୍ଯ୍ୟରେ ଧନ ବିନିଯୋଗ କରିବା ହିଁ ହେଉଛି ଧନର ଶ୍ରେଷ୍ଠତମ ଉପଯୋଗ। କାରଣ ଧର୍ମରୁ ଜ୍ଞାନ ପ୍ରାପ୍ତ ହୁଏ, ଜ୍ଞାନରୁ ପରମାତ୍ମ ତତ୍ତ୍ୱର ଅନୁଭବ ଏବଂ ପରମ ଶାନ୍ତି ମିଳିଥାଏ। ଯେଉଁମାନେ କେବଳ ଘର ତୋଳିବାରେ ଓ ଘର କାମରେ ହିଁ ଧନ ବ୍ୟୟ କରନ୍ତି, ସେମାନଙ୍କର ଶରୀର ନାଶକାରୀ କରାଳ କାଳକୁ ଦେଖିବାର ଶକ୍ତି ନଥାଏ। ସୌତ୍ରାମଣୀ ଯଜ୍ଞରେ ସୁରାକୁ ଶୁଙ୍ଘିବାର ହିଁ ବିଧାନ ରହିଛି, ପିଇବାର ବିଧାନ ନାହିଁ। ଯଜ୍ଞରେ ପଶୁକୁ ସ୍ପର୍ଶ କରିବାର ହିଁ ବିଧାନ ରହିଛି, ମାରିବାର ବିଧାନ ନାହିଁ। ଠିକ୍ ସେହିପରି ସନ୍ତତି ପରମ୍ପରା ରକ୍ଷା କରିବାକୁ ହିଁ ମୈଥୁନର ବିଧାନ ରହିଛି, ସମ୍ଭୋଗ ନିମନ୍ତେ ବିଧାନ ନାହିଁ। ମାତ୍ର ଲୋକେ ଏହି ପବିତ୍ର ଧର୍ମ ଜାଣନ୍ତି ନାହିଁ। ଏପରି ପବିତ୍ର ଧର୍ମକୁ ଜାଣିନଥିବା ଗର୍ବୀ ଲୋକେ ନିଜର ମତ ହିଁ ଠିକ୍ ବୋଲି ଧରି ବସନ୍ତି ଏବଂ ନିଜ ଜିଦ୍କୁ ଧରି ନିରୀହ ମୂକ ପଶୁମାନଙ୍କୁ ହତ୍ୟା କରନ୍ତି।
ମରିବା ପରେ ସେହି ପଶୁମାନେ ହିଁ ଉକ୍ତ ପଶୁହନ୍ତାମାନଙ୍କୁ ଖାଇଯାଆନ୍ତି। ଏଭଳି ଲୋକେ ମରଣଶୀଳ ଶରୀର ପ୍ରତି ତଥା ନିଜ ପରିବାର ପ୍ରତି ମମତା ରଖନ୍ତି ଏବଂ ଅନ୍ୟ ଲୋକଙ୍କ ପ୍ରତି ଦ୍ୱେଷ କରନ୍ତି। ଭଗବାନ ଶ୍ରୀହରି ଯେ ସମସ୍ତଙ୍କର ଆତ୍ମା, ତାହା ସେମାନେ ଆଦୌ ବିଚାର କରନ୍ତି ନାହିଁ। ଯେଉଁମାନେ ସଦ୍ଜ୍ଞାନ ପ୍ରାପ୍ତି କରିବେ କ'ଣ, ମୂର୍ଖତାର ସୀମା ଅତିକ୍ରମ କରିଯାଆନ୍ତି। ଧର୍ମ, ଅର୍ଥ, କାମ କ୍ଷଣଭଙ୍ଗୁର ବା ନାଶବାନ ହୋଇଥିଲେ ବି ଯେଉଁମାନେ ସେହି ତିନିଟିକୁ ପୁରୁଷାର୍ଥୀ ବୋଲି ଭାବନ୍ତି, ଏପରି ଭାବରେ କାମ୍ୟ କର୍ମର ଭଉଁରୀରେ ପଡ଼ିଯାଆନ୍ତି। ସେମାନେ ମୋକ୍ଷ ମାର୍ଗରେ ଚାଲିବାକୁ ସମୟ ପାଆନ୍ତି ନାହିଁ। ତେଣୁ ସେମାନେ ନିଜେ ହିଁ ନିଜ ଆତ୍ମାକୁ ହତ୍ୟା କରନ୍ତି। ଏପରି ଭାବରେ ନିଜ ଆତ୍ମାକୁ ହତ୍ୟା କରୁଥିବା ଲୋକକୁ କଦାପି ଶାନ୍ତି ମିଳେ ନାହିଁ। ସେମାନେ ଅଜ୍ଞାନକୁ ହିଁ ଜ୍ଞାନ ବୋଲି ଧରି ନିଅନ୍ତି। ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମନୁଷ୍ୟ ଜୀବନ ମିଳିଛି, କିନ୍ତୁ ସେମାନେ ଏହି ଅମୂଲ୍ୟ ଜୀବନ ପାଇ ମଧ୍ୟ ପରମ ଲାଭରୁ ବଞ୍ଚିତ ହୋଇ ରହନ୍ତି ଏବଂ କଷ୍ଟ ଭୋଗ କରନ୍ତି। ସେମାନଙ୍କର ମନୋରଥ କେବେ ପୂର୍ଣ୍ଣ ହୁଏ ନାହିଁ। ସେପରି ଲୋକେ ଭଗବତ ଭକ୍ତି ପ୍ରତି ପୂର୍ଣ୍ଣ ବିମୁଖ ହୋଇ ରହନ୍ତି। କିନ୍ତୁ ବହୁ କଷ୍ଟ କରି ଓ ବହୁ ପରିଶ୍ରମ କରି ସେମାନେ ଯେଉଁ ଘର, ପୁତ୍ର, ବନ୍ଧୁବାନ୍ଧବ, ଧନ ସମ୍ପଦ ଆଦି ବଢ଼ାଇଥାନ୍ତି, ସେ ସବୁକୁ ଛାଡ଼ି ଚାଲିଯିବାକୁ ଇଚ୍ଛା ନଥିଲେ ବି ଦିନେ ସେସବୁକୁ ଛାଡ଼ି ସେମାନଙ୍କୁ ଚାଲିଯିବାକୁ ପଡ଼େ। ଏଠାରୁ ଯାଇ ସେମାନେ ନରକରେ ପଡ଼ନ୍ତି। ଭଗବାନଙ୍କୁ ଭଜୁନଥିବା ଲୋକଙ୍କ ଗତି ବିଷୟରେ ଆପଣ ଯାହା ପଚାରିଥିଲେ, ମୁଁ ତାହା କହିଦେଲି। ରାଜା ନିମି ପଚାରିଲେ, ହେ ଯୋଗୀଶ୍ୱରଗଣ, କେଉଁ ସମୟରେ ଭଗବାନ କିପରି ରଙ୍ଗ ଓ କିପରି ଆକୃତି ଧାରଣ କରନ୍ତି ଏବଂ ମନୁଷ୍ୟମାନେ ତାଙ୍କୁ କେଉଁ ନାମରେ ତଥା କେଉଁ ବିଧିରେ ଉପାସନା କରନ୍ତି, କୃପା କରି ତାହା ମୋତେ ବୁଝାଇ ଦିଅନ୍ତୁ। ନବମ ଯୋଗୀଶ୍ୱର କରଭାଜନ କହିଲେ, ହେ ରାଜନ, ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଏହି ଚାରି ଯୁଗରେ ଭଗବାନ କେଶବଙ୍କର ଅନେକ ରଙ୍ଗ, ନାମ ଓ ଆକାର ହୋଇଥାଏ। ତାଙ୍କୁ ଅନେକ ବିଧିରେ ପୂଜା କରାଯାଏ। ସତ୍ୟଯୁଗରେ ଭଗବାନଙ୍କର ଶ୍ରୀ ବିଗ୍ରହର ରଙ୍ଗ ଶ୍ୱେତ ବା ଧଳା ହୋଇଥାଏ। ତାଙ୍କର ଥାଏ ଚାରିଭୁଜ ଓ ଶିରରେ ଜଟା ତଥା ସେ ବକଳ ବସ୍ତ୍ର ପରିଧାନ କରନ୍ତି। ସେ କୃଷ୍ଣମୃଗ ଚର୍ମ, ଯଜ୍ଞୋପବୀତ, ରୁଦ୍ରାକ୍ଷ ମାଳା, ଦଣ୍ଡ ଓ କମଣ୍ଡଳୁ ଧାରଣ କରନ୍ତି। ସତ୍ୟଯୁଗର ମନୁଷ୍ୟମାନେ ବଡ଼ ଶାନ୍ତ, ପରସ୍ପର ବୈରରହିତ, ସମସ୍ତଙ୍କର ହିତୈଷୀ, ସମଦର୍ଶୀ ହୁଅନ୍ତି। ସେମାନେ ଇନ୍ଦ୍ରିୟ ଓ ମନକୁ ବଶରେ ରଖି ଧ୍ୟାନ ରୂପୀ ତପସ୍ୟା ଦ୍ୱାରା ପରମାତ୍ମାକୁ ଆରାଧନା କରନ୍ତି। ସେମାନେ ଭଗବାନଙ୍କର ହଂସ, ସୁପର୍ଣ୍ଣ, ବୈକୁଣ୍ଠ, ଧର୍ମ, ଯୋଗେଶ୍ୱର, ଅମଳ, ଈଶ୍ୱର, ପୁରୁଷ, ଅବ୍ୟକ୍ତ ଓ ପରମାତ୍ମା ଏହିପରି ନାମ ଦ୍ୱାରା ତାଙ୍କର ଗୁଣଲୀଳା ଆଦି ଗାନ କରନ୍ତି। ହେ ରାଜନ, ତ୍ରେତାରେ ଭଗବାନଙ୍କର ଶ୍ରୀ ବିଗ୍ରହର ରଙ୍ଗ ଲାଲ ହୁଏ। ତାହାଙ୍କର ଚାରିଭୁଜ ରହେ, କଟି ଭାଗରେ ତିନୋଟି ମେଖଳା ରହେ। ତାଙ୍କର କେଶ ସୁନେଲି ରଙ୍ଗର ହୁଏ। ସେ ବେଦ ପ୍ରତିପାଦିତ ଯଜ୍ଞ ରୂପରେ ରହି ସ୍ରୁବ, ସୂଚ ଆଦି ଯଜ୍ଞପାତ୍ର ଧାରଣ କରନ୍ତି। ସେହି ଯୁଗର ଲୋକେ ଧର୍ମ ପ୍ରତି ନିଷ୍ଠାବାନ ଏବଂ ବେଦ ଅଧ୍ୟୟନ ବା ଅଧ୍ୟାପନାରେ ପ୍ରବୀଣ ହୁଅନ୍ତି। ସେମାନେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ରୂପୀ ତ୍ରିବିଦ୍ୟା ଦ୍ୱାରା ସର୍ବଦେବ ସ୍ୱରୂପ ଦେବାଧିଦେବ ଭଗବାନ ଶ୍ରୀହରିଙ୍କୁ ଆରାଧନା କରନ୍ତି। ତ୍ରେତା ଯୁଗରେ ଅଧିକାଂଶ ଲୋକେ ବିଷ୍ଣୁ, ଯଜ୍ଞ, ପୃଶ୍ନିଗର୍ଭ, ସର୍ବଦେବ, ଉରୁକ୍ରମ, ବୃଷାକପି, ଜୟନ୍ତ, ଉରୁଗାୟ ଆଦି ନାମରେ ଭଗବାନଙ୍କର ଲୀଳା ଓ ଗୁଣ ଆଦି କୀର୍ତ୍ତନ କରନ୍ତି। ହେ ରାଜନ, ଦ୍ୱାପର ଯୁଗରେ ଭଗବାନଙ୍କର ତନୁର ରଙ୍ଗ ଶ୍ୟାମଳ ହୁଏ। ସେ ପୀତାମ୍ବର ପିନ୍ଧନ୍ତି, ଶଙ୍ଖ, ଚକ୍ର, ଗଦା ଆଦି ଆୟୁଧ ଧାରଣ କରନ୍ତି। ତାଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ବା ଭୃଗୁଲାଞ୍ଛନ, କୌସ୍ତୁଭମଣି ଆଦି ଲକ୍ଷଣ ଶୋଭାପାଏ। ସେତେବେଳେ ଜିଜ୍ଞାସୁ ମନୁଷ୍ୟମାନେ ମହାରଜୋଚିତ ଚିହ୍ନ, ଛତ୍ର, ଚାମର ଆଦିରେ ଯୁକ୍ତ ପରମ ପୁରୁଷ ଭଗବାନଙ୍କୁ ବୈଦିକ ଓ ତାନ୍ତ୍ରିକ ବିଧିରେ ଆରାଧନା କରନ୍ତି। ଲୋକେ ଭଗବାନଙ୍କୁ ଏହି ରୂପେ ସ୍ତୁତି କରନ୍ତି, ହେ ଜ୍ଞାନସ୍ୱରୂପ ଭଗବାନ ବାସୁଦେବ ଓ କ୍ରିୟାଶକ୍ତି ସ୍ୱରୂପ ସଂକର୍ଷଣ, ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ରୂପରେ ଆପଣଙ୍କୁ ଆମେ ନମସ୍କାର କରୁଛୁ। ଋଷି ନାରାୟଣ, ମହାତ୍ମା ନର, ବିଶ୍ୱେଶ୍ୱର, ବିଶ୍ୱରୂପ ଏବଂ ସର୍ବଭୂତାତ୍ମା ଭଗବାନଙ୍କୁ ଆମେ ନମସ୍କାର କରୁଛୁ। ହେ ରାଜନ, ଦ୍ୱାପର ଯୁଗର ଲୋକେ ଏହିପରି ଭାବରେ ଜଗଦୀଶ୍ୱର ଭଗବାନଙ୍କୁ ସ୍ତୁତି କରନ୍ତି। କଳିଯୁଗରେ ଭଗବାନଙ୍କୁ ଯେଉଁ ଅନେକ ତାନ୍ତ୍ରିକ ରୀତିରେ ପୂଜା କରାଯାଏ, ତାହା ମୁଁ କହୁଛି, ଶୁଣନ୍ତୁ। କଳିଯୁଗରେ ଭଗବାନଙ୍କ ରଙ୍ଗ କୃଷ୍ଣ ବା କଳା ହୁଏ ସତ, କିନ୍ତୁ ପ୍ରଭୁଙ୍କର କାନ୍ତି ଅତ୍ୟନ୍ତ ମନୋହର ହୁଏ। ସେ ହୃଦୟ ଆଦି ଅଙ୍ଗ, କୌସ୍ତୁଭ ଆଦି ଉପାଙ୍ଗ ଓ ସୁଦର୍ଶନ ଆଦି ଅସ୍ତ୍ର ଧରି ସୁନନ୍ଦ ଆଦି ପାର୍ଷଦମାନଙ୍କ ଗହଣରେ ରହନ୍ତି। କଳିଯୁଗରେ ସୁବୁଦ୍ଧି ସମ୍ପନ୍ନ ଲୋକେ ପ୍ରଭୁଙ୍କର ନାମ, ଗୁଣ ଓ ଲୀଳା କରି ସଂକୀର୍ତ୍ତନ କରି ତାଙ୍କୁ ଯଜ୍ଞ ଦ୍ୱାରା ଆରାଧନା କରନ୍ତି। ସେମାନେ ସ୍ତୁତି କରନ୍ତି, ହେ ଶରଣାଗତ ବତ୍ସଳ ପ୍ରଭୁ, ହେ ମହାପୁରୁଷ, ଆପଣଙ୍କ ଚରଣ କମଳରେ ଆମେ ବାରମ୍ବାର ପ୍ରଣାମ କରୁଛୁ।
ଆପଣଙ୍କ ଚରଣ କମଳ ସଦା ଧ୍ୟାନର ଯୋଗ୍ୟ। ତାହା ଧ୍ୟାନକାରୀର ସକଳ ସଙ୍କଟ ଦୂର କରିଦିଏ ଏବଂ ଭକ୍ତମାନଙ୍କୁ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ତାହା ହେଉଛି ତୀର୍ଥ ସ୍ୱରୂପ, ଶରଣ ନେବାର ଯୋଗ୍ୟ ଏବଂ ଭକ୍ତଙ୍କର ସକଳ ବାଧାବିଘ୍ନ ଦୂରକାରୀ। ତାହା ସଂସାର ସାଗରକୁ ପାରି କରାଇବାରେ ବୋଇତ ସ୍ୱରୂପ। ଶିବ ଓ ବ୍ରହ୍ମା ଆଦି ଦେବତା ନିରନ୍ତର ସେହି ପଦଯୁଗଳକୁ ବନ୍ଦନା କରନ୍ତି। ଆପଣଙ୍କର ସେହି ପାଦପଦ୍ମକୁ ଆମେ ବନ୍ଦନା କରୁଛୁ। ହେ ଧର୍ମର ମର୍ଯ୍ୟାଦା ରକ୍ଷକ, ହେ ମହାପ୍ରଭୁ, ଅଯୋଧ୍ୟାର ଯେଉଁ ରାଜଲକ୍ଷ୍ମୀକୁ ପାଇବାକୁ ଦେବତାମାନେ ମଧ୍ୟ ଲାଳାୟିତ, ଯେଉଁ ରାଜଲକ୍ଷ୍ମୀକୁ ତ୍ୟାଗ କରିବା ଅନ୍ୟ ସମସ୍ତଙ୍କ ପକ୍ଷରେ କଠିନ, ପୂଜ୍ୟ ପିତାଙ୍କର ବଚନ ରକ୍ଷା ନିମନ୍ତେ ସେହି ରାଜଲକ୍ଷ୍ମୀକୁ ତ୍ୟାଗ କରିଦେଇ ଯେଉଁ ଚରଣ କମଳ ଦ୍ୱୟ ବନଗମନ କରିଥିଲା, ପ୍ରିୟା ପତ୍ନୀ ମାୟାମୃଗ ପାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିବାରୁ ଆପଣଙ୍କର ଯେଉଁ ଚରଣ କମଳ ସେହି ମାୟାମୃଗର ପଛରେ ଧାଇଁଥିଲା, ଆମେ ଆପଣଙ୍କର ସେହି ଚରଣ କମଳକୁ ବାରମ୍ବାର ପ୍ରଣାମ କରୁଛୁ। ହେ ରାଜନ, ଏହିପରି ବିଭିନ୍ନ ଯୁଗର ଲୋକେ ତତ୍ ତତ୍ ଯୁଗ ଅନୁସାରେ ଅନୁରୂପ ନାମ ଓ ରୂପ ଦ୍ୱାରା ବିଭିନ୍ନ ଭାବରେ ଭଗବାନଙ୍କୁ ଆରାଧନା କରନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭଗବାନ ଶ୍ରୀହରି ହିଁ ହେଉଛନ୍ତି ଧର୍ମ, ଅର୍ଥ, କାମ ଓ ମୋକ୍ଷ ସବୁ ପୁରୁଷାର୍ଥର ଏକ ମାତ୍ର ସ୍ୱାମୀ। ଯୁଗର ଗୁଣଗାତା ତଥା ସାରଗ୍ରାହୀ ଲୋକେ କଳିଯୁଗକୁ ବହୁ ପ୍ରଶଂସା କରନ୍ତି, କାରଣ ଏହି ଯୁଗରେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା ସକଳ ପ୍ରକାର ସ୍ୱାର୍ଥ ଓ ପରମାର୍ଥ ସାଧିତ ହୋଇଥାଏ। ଭଗବାନଙ୍କର ନାମ ସଂକୀର୍ତ୍ତନ ଏପରି ଏକ ସରଳ ସାଧନା ଯେ ସଂସାର ଚକ୍ରରେ ଘୁରି ବୁଲୁଥିବା ଦେହାଭିମାନ ଜୀବ ଏହି ସାଧନାର ଆଶ୍ରୟ ନେଇ ପରମ ଶାନ୍ତି ପାଇଯାଏ ଏବଂ ତାର ଜନ୍ମ ମୃତ୍ୟୁ ଆବର୍ତ୍ତନ ଚିରକାଳ ନିମନ୍ତେ ସମାପ୍ତ ହୋଇଯାଏ। ମନୁଷ୍ୟ ନିମନ୍ତେ ଏହାଠାରୁ ବଡ଼ ଲାଭ ଆଉ କିଛି ନାହିଁ। ହେ ରାଜନ, ସତ୍ୟଯୁଗ ଇତ୍ୟାଦିରେ ଜନ୍ମ ହୋଇଥିବା ଲୋକେ ମଧ୍ୟ ଏହି କଳିଯୁଗରେ ଜନ୍ମ ହେବାର ଅଭିଳାଷ ରଖନ୍ତି, କାରଣ ଭଗବାନ ନାରାୟଣଙ୍କ ଶରଣାଗତ ହୋଇ ତାହାଙ୍କ ଆଶ୍ରୟରେ ରହୁଥିବା ବହୁ ଭକ୍ତ କଳିଯୁଗରେ ସ୍ଥାନେ ସ୍ଥାନେ ଜନ୍ମ ହେବେ। ହେ ରାଜନ, କଳିଯୁଗରେ ଯେଉଁଠି ତାମ୍ରପର୍ଣ୍ଣି, କୃତମାଳା, ପୟସ୍ୱିନୀ, ପରମ ପବିତ୍ର କାବେରୀ, ମହାନଦୀ ଓ ପ୍ରତୀଚି ନାମକ ବିଭିନ୍ନ ନଦୀ ପ୍ରବାହିତ ହେଉଛି, ସେହି ଦ୍ରାବିଡ଼ ଦେଶରେ ଦକ୍ଷିଣ ଭାରତରେ ବହୁ ଭକ୍ତ ଜନ୍ମ ନେବେ। ଯେଉଁମାନେ ଏହିସବୁ ପବିତ୍ର ନଦୀରେ ଜଳପାନ କରନ୍ତି, ସେମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଏବଂ ସେମାନେ ଭଗବାନ ବାସୁଦେବଙ୍କର ଭକ୍ତ ହୋଇଯାଆନ୍ତି। ଭଗବାନଙ୍କର ପରି ଶରଣଦାତା ଅନ୍ୟ କେହି ନାହିଁ। ଯେଉଁ ଭକ୍ତ ପୂର୍ଣ୍ଣ ରୂପରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ସେ ଦେବତା, ଋଷି, ପ୍ରାଣୀ, ପିତୃପୁରୁଷ, କୁଟୁମ୍ବ ଲୋକେ ଓ ଅତିଥିଙ୍କ ଋଣରୁ ମୁକ୍ତ ହୋଇଯାଆନ୍ତି। ସେ କାହାରି କିଙ୍କର ହୋଇ ରହନ୍ତି ନାହିଁ। ସେ ସକଳ କର୍ମବାସନାରୁ ଓ ସବୁ କର୍ମବନ୍ଧନରୁ ମୁକ୍ତ ହୋଇଯାଇ ମୁକ୍ତି ଓ ପ୍ରେମର ଦାତା ଭଗବାନଙ୍କୁ ପାଇଯାଆନ୍ତି। ଯେଉଁ ପ୍ରେମୀ ଭକ୍ତ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କ ଦ୍ୱାରା ଆଉ କୌଣସି ପାପକର୍ମ ହୋଇପାରେ ନାହିଁ। ଯଦି ବା କେବେ କୌଣସି ପାପକର୍ମ କିମ୍ବା ନିଷିଦ୍ଧ କର୍ମ ତାଙ୍କ ଦ୍ୱାରା ହୋଇଯାଏ, ତେବେ ସକଳ ହୃଦୟରେ ବିରାଜମାନ ସର୍ବେଶ୍ୱର ଭଗବାନ ଶ୍ରୀହରି ତାଙ୍କ ହୃଦୟରେ ରହି ସ୍ୱୟଂ ତାଙ୍କର ପାପ ବାସନା ଧୋଇଦେଇ ତାଙ୍କୁ ଶୁଦ୍ଧ କରନ୍ତି। ନାରଦ କହିଲେ, ହେ ବସୁଦେବ, ସେହି 9 ଜଣ ଯୋଗୀଶ୍ୱରଙ୍କଠାରୁ ଏହି ରୂପେ ଭାଗବତ ଧର୍ମର ବର୍ଣ୍ଣନା ଶୁଣି ମିଥିଳା ନରେଶ ରାଜା ନିମି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ନିଜର ଋତ୍ୱିଜ ଓ ଆଚାର୍ଯ୍ୟମାନଙ୍କ ସହିତ ମିଶି ଜୟନ୍ତୀ ପୁତ୍ର ନବ ଯୋଗୀଶ୍ୱରଙ୍କୁ ପୂଜା କଲେ।
ଜୟନ୍ତୀ ପୁତ୍ର। ଜୟନ୍ତୀ ପୁତ୍ର କିଏ? ଏହି ଯୋଗୀଶ୍ୱରମାନଙ୍କ ମାତାଙ୍କ ନାମ ଜୟନ୍ତୀ ଏବଂ ପିତା ଭଗବାନ ଋଷଭଦେବ। ମାତାଙ୍କ ନାମ ଅନୁସାରେ ଏମାନଙ୍କୁ ଶ୍ଲୋକରେ ଜୟନ୍ତେୟ ବୋଲି କୁହାଯାଇଛି। ତାପରେ ସମସ୍ତେ ଚାହିଁଛନ୍ତି, ସେହି ସିଦ୍ଧ ପୁରୁଷମାନେ ଅନ୍ତର୍ଧ୍ୟାନ ହୋଇଗଲେ। ବିଦେହ ରାଜ ନିମି ସେମାନଙ୍କଠାରୁ ଶୁଣିଥିବା ଭାଗବତ ଧର୍ମ ଆଚରଣ କରି ପରମଗତି ପାଇଗଲେ। ହେ ମହାଭାଗ୍ୟବାନ ବାସୁଦେବ, ଆପଣଙ୍କ ଆଗରେ ମୁଁ ଯେଉଁ ଭାଗବତ ଧର୍ମର ବର୍ଣ୍ଣନା କଲି, ଆପଣ ଯଦି ଶ୍ରଦ୍ଧାର ସହିତ ତାହା ପାଳନ କରିବେ, ତେବେ ଶେଷରେ ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଭଗବାନଙ୍କର ପରମପଦ ପାଇଯିବେ। ହେ ବସୁଦେବ, ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ପୁତ୍ର ରୂପେ ଜନ୍ମ ହୋଇଥିବାରୁ ଆପଣଙ୍କର ଓ ଦେବକୀଙ୍କର ଯଶ ସମଗ୍ର ସଂସାରରେ ବ୍ୟାପି ଯାଇଛି। ଆପଣମାନେ ଭଗବାନଙ୍କୁ ଦର୍ଶନ ଓ ଆଲିଙ୍ଗନ କରି, ତାଙ୍କ ସହିତ କଥୋପକଥନ କରି ଏବଂ ତାଙ୍କୁ ଶୁଆଇବା, ବସାଇବା ଓ ଖେଳାଇବା ଆଦି ଦ୍ୱାରା ବାତ୍ସଲ୍ୟ ସ୍ନେହ ପ୍ରକଟ କରି ନିଜ ନିଜର ହୃଦୟକୁ ଶୁଦ୍ଧ କରିଦେଇଛନ୍ତି। ଆପଣମାନେ ପରମ ପବିତ୍ର ହୋଇଯାଇଛନ୍ତି। ହେ ବସୁଦେବ, ଶିଶୁପାଳ, ପୌଣ୍ଡ୍ରକ, ଶାଲ୍ୱ ଆଦି ରାଜାମାନେ ତ ବୈରଭାବରେ ଶ୍ରୀକୃଷ୍ଣଙ୍କ ଚାଲିଚଳନ, ଲୀଳାବିଳାସ, ଦର୍ଶନ, ବଚନ ଆଦି ସ୍ମରଣ କରିଥିଲେ। ପୁଣି ସେମାନେ ତାହା ନିୟମ ଅନୁସାରେ ନ କରି ଶୋଇବା, ବସିବା, ଚଲାବୁଲା କରିବା ଆଦି ସମୟରେ କରିଥିଲେ। ତଥାପି ସେମାନଙ୍କର ଚିତ୍ତବୃତ୍ତି ଶ୍ରୀକୃଷ୍ଣାକାର ହୋଇଗଲା ଏବଂ ସେମାନେ ସାରୂପ୍ୟ ମୁକ୍ତିର ଅଧିକାରୀ ହୋଇଗଲେ। ଆପଣମାନେ ତ ପ୍ରେମଭାବ ଓ ଅନୁରାଗରେ ଶ୍ରୀକୃଷ୍ଣଙ୍କୁ ଚିନ୍ତନ କରୁଛନ୍ତି, ତେବେ ଆପଣମାନଙ୍କୁ ଶ୍ରୀକୃଷ୍ଣ ପ୍ରାପ୍ତି ହେବାରେ କି ସନ୍ଦେହ ଅଛି? ହେ ବସୁଦେବ, ଆପଣ ଶ୍ରୀକୃଷ୍ଣଙ୍କୁ କେବଳ ନିଜର ପୁତ୍ର ବୋଲି ଭାବନ୍ତୁ ନାହିଁ। ସେ ହେଉଛନ୍ତି ସର୍ବାତ୍ମା, ସର୍ବେଶ୍ୱର, କରୁଣାତୀତ ଓ ଅବିନାଶୀ। ସେ ଲୀଳା ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ନିଜର ଐଶ୍ୱର୍ଯ୍ୟ ଲୁଚାଇ ରଖିଛନ୍ତି। ସେ ପୃଥିବୀର ଭାର ସ୍ୱରୂପ ହୋଇଥିବା ରାଜବେଶଧାରୀ ଅସୁରମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ନିମନ୍ତେ ତଥା ଜୀବମାନଙ୍କୁ ପରମ ଶାନ୍ତି ଓ ମୁକ୍ତି ଦେବା ନିମନ୍ତେ ହିଁ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଜଗତରେ ତାଙ୍କର କୀର୍ତ୍ତିଗାନ କରାଯାଉଛି। ଶ୍ରୀ ଶୁକଦେବ କହିଚାଲିଲେ, ପ୍ରିୟ ପରୀକ୍ଷିତ, ନାରଦଙ୍କ ମୁଖରୁ ଏହି ସବୁ କଥା ଶୁଣି ପରମ ଭାଗ୍ୟବାନ ବସୁଦେବ ଓ ପରମ ଭାଗ୍ୟବତୀ ଦେବକୀ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେମାନଙ୍କ ଭିତରେ ଯାହା କିଛି ମାୟା ମୋହ ରହିଯାଇଥିଲା, ସେମାନେ ତାହା ସେଇକ୍ଷଣି ତ୍ୟାଗ କରିଦେଲେ। ହେ ରାଜନ, ଏହି ଇତିହାସ ହେଉଛି ପରମ ପବିତ୍ର। ଯେ ଏହାକୁ ଏକାଗ୍ର ଚିତ୍ତରେ ଧାରଣ ଓ ଶ୍ରବଣ କରନ୍ତି, ସେ ନିଜର ସକଳ ଶୋକ ମୋହ ପ୍ରକ୍ଷାଳନ କରି ବ୍ରହ୍ମପଦ ପ୍ରାପ୍ତି ହୁଅନ୍ତି। ଏହି ଥିଲା ଏହି ସୁନ୍ଦର ଅଧ୍ୟାୟର ବ୍ୟାଖ୍ୟା। ଧାରାବାହିକ ଭାବେ ଶୁଣିବା ପାଇଁ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଅଧ୍ୟାୟକୁ ଭଲ ଭାବରେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।